ଅସ୍ୱାଭାବିକ ଭାବେ ବଢି ଚାଲିଛି ପାରଦ। 40 ଡିଗ୍ରୀ ତାପମାତ୍ରା ସହ ତତଲା ପବନ ରାଜ୍ୟବାସୀଙ୍କୁ ବ୍ୟତିବ୍ୟସ୍ତ କଲାଣି। ଗତକାଲି 9ଟି ସହରରେ 40 ଡିଗ୍ରୀ ଉପରେ ଥିଲା ତାପମାତ୍ରା। ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିଛି।
ଅଥୟ କରୁଛି ତାତି। କିଛିଦିନ ହେବ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି। ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପହଞ୍ଚିଲାଣି ପାରଦ। ମଙ୍ଗଳବାର ଭୁବନେଶ୍ୱରର ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇଥିଲା। ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେଉଥିବା ସାମୁଦ୍ରିକ ବାୟୁ କମ୍ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆସନ୍ତାକାଲିଠୁ ସାମାନ୍ୟ କମିବ ତାପମାତ୍ରା। କାଳବୈଶାଖୀ ପ୍ରଭାବ ଥିବାରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ରାୟଗଡ଼ାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଆଗରୁ ମଧ୍ୟ ଭୁବନେଶ୍ୱରରେ ଟେମ୍ପରେଚର ବହୁତ ରହିଛି। ଏଇ ଏପ୍ରିଲ ମାସ ଯଦି ଦେଖିବା, ଆମର 44.1 ଟେମ୍ପରେଚର ଥିଲା 2016ରେ ଏପ୍ରିଲ ମାସରେ। ଆମ ଅଲ୍ ଟାଇମ୍ ଯଦି ହାଏଷ୍ଟ ଦେଖିବା, ଆମ ପାଖରେ ଯାହା ରେକର୍ଡ଼ ଅଛି, 45.9 ଡିଗ୍ରୀ ସେଲସିୟସ୍ ହେଲା 2012 ଜୁନରେ। ତେଣୁ ଇଏ ଏତେ ଅନ୍ନେଚୁରାଲ ନୁହଁ, ଇଏ ଟେମ୍ପରେଚର ବଢ଼େ ସ୍ଥାନେ ସ୍ଥାନେ। 2-3 ଦିନ ଭିତରେ ଟେମ୍ପରେଚର ଓଡ଼ିଶାର ପ୍ରାୟ ଜାଗାରେ 2ରୁ 3 ଡିଗ୍ରୀ ଟେମ୍ପରେଚର ଫଲ୍ କରିବ। ତେଣୁ ଟେମ୍ପରେଚରଟା ରହିବ। ଏବଂ ଏଇ ଯେଉଁ କାଳବୈଶାଖୀ ଆମେ ଦେଇଛୁ, ଆସନ୍ତା 4-5 ଦିନ, 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଓଡ଼ିଶାର କିଛି ଜିଲ୍ଲାରେ। ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ କାଳବୈଶାଖୀର ପ୍ରଭାବ ରହିବ। ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି।
ସେପଟେ ଖରାକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ ଖୋଲାଯାଇଛି। ରୋଗୀଙ୍କ ପାଇଁ ଏଥିରେ 10ଟି ବେଡ୍ ରହିଛି। ହସ୍ପିଟାଲକୁ ଆସିଥିବା ଅଂଶୁଘାତ ରୋଗୀଙ୍କୁ ପ୍ରାଧାନ୍ୟ ଚିକିତ୍ସା କରିବାକୁ ଡାକ୍ତରଙ୍କୁ କୁହାଯାଇଛି। ଏଥିସହ ଯଥେଷ୍ଟ ପରିମାଣରେ ଓଆରଏସ୍, ସାଲାଇନ୍ ଓ ଔଷଧ ମଧ୍ୟ ମହଜୁଦ ରହିଛି। ତେବେ ଏପର୍ଯ୍ୟନ୍ତ କୌଣସି ରୋଗୀ ଆସିନଥିବା କହିଛନ୍ତି ହସ୍ପିଟାଲ ଅଧୀକ୍ଷକ।
ଆମ ହସ୍ପିଟାଲ ଗୋଟେ ରୁମ୍ ଠିକ୍ କରାହେଇଛି, ଯେଉଁଥିରେ କି 10ଟା ବେଡ଼୍ ଅଛି। ସେ ଜାଗାରେ 3ଟା ଏସି ଲାଗିଛି, ଏୟାର କୁଲର୍ ଅଛି, ଆଇସ୍ ବି ରଖାଯାଇଛି, ପିଇବା ପାଇଁ ବ୍ୟବସ୍ଥା କରାହେଇଛି ସେ ଜାଗାରେ। ଆଣ୍ଡ ଯାହା ଯାହା ନିହାତି ଦରକାର ଲାଗିଲା, ଆଇଭି ଫ୍ଲୁଇଡ଼ ହେଲା, ମେଡ଼ିସିନ୍ସ ସବୁ ଆଭେଲେବଲ୍ ଅଛି। ଏ ରୁମ୍ଟି ଆମର କାଜୁଆଲିଟି ପାଖରେ ଅଛି and 24 hours it is open. କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏସବୁ କେହି ଆସିନାହାନ୍ତି, ଆଡ଼ମିସନ୍ ହେଇନାହାନ୍ତି।
ଆଗକୁ 4ରୁ 5 ଦିନ ପରେ ତାତିର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.